ବଳିରେ ବଳି ନକର କଳି, କାଲି ଆଣିଦେବି ସରସ କୋଳି, ସରସ କୋଳି ଯେ ଉପରେ ଘିଅ ଧୂପକାଠି ଗଲେ ରାଜାଙ୍କ ଝିଅ, ରାଜାଙ୍କ ଝିଅ ଯେ ବିକନ୍ତି କୋଳି, ଈଶ୍ୱର ଧଇଲେ ଦାଣ୍ଡର ଧୂଳି, ଦାଣ୍ଡର ଧୂଳି ଯେ ଦାଣ୍ଡକୁ ଯାଅ ବାପା ମାଙ୍କର ସାଇ।
ଶ୍ରୀକ୍ଷେତ୍ରରେ ପୁରାତନ ପରମ୍ପରା ଶ୍ରୀମନ୍ଦିର ସେବାୟତ ପରିବାର କୁନି କୁମାରୀଙ୍କ ପୂଜା। ଶାରଦୀୟ ଦୁର୍ଗାପୂଜା ସମୟରେ ଦେଖିବାକୁ ମିଳିଥାଏ ନେତ ପିଲା ପରମ୍ପରା। ଶହ ଶହ ବର୍ଷ ପୂର୍ବରୁ ପାଳିତ ହୋଇ ଆସୁଥିବା ଏହି ପର୍ବ ଏବେ ମଧ୍ୟ ସେବାୟତ ପରିବାରଗୁଡ଼ିକରେ ଚାଲିଆସିଛି। ଉତ୍ତମ ସ୍ୱାମୀ ପାଇବା ପାଇଁ ସେବାୟତ ପରିବାର କୁନି ଝିଅମାନେ ଏହି ପର୍ବ ପାଳିଥାନ୍ତି। ପ୍ରାୟ 21 ଦିନ ପୂର୍ବରୁ ବଳି ପୂଜନ କରିବା ପରେ 3 ଦିନ ଧରି ସୁନ୍ଦର ବେଶଭୂଷାରେ ସଜ୍ଜିତ ହୋଇ ମାର୍କଣ୍ଡେୟ ପୋଖରୀଠାରେ ମା ବୃନ୍ଦାବତୀଙ୍କଠାରେ ପୂଜା କରିଥାନ୍ତି।
ଏହା ଏକ ଗୌରୀ ବ୍ରତ ଅଟେ। ସେଇ ଗୌରୀ ବ୍ରତ ଷଷ୍ଠୀ ଦିନଠାରୁ ଏହି ବ୍ରତ ପାଳନ ହୋଇଥାଏ ଏବଂ ଯିଏ ଏ ବ୍ରତ ପାଳନ କରିଥାନ୍ତି, ଯେଉଁ ପିଲା, ତାଙ୍କୁ ସେମାନେ ମାର୍କଣ୍ଡେୟ କୂଳ, ଯାହାକି ପବିତ୍ର ଆଶ୍ରମ ମାର୍କଣ୍ଡେୟ ଭଗବାନ ଶଙ୍କର ସେଠି ବିରାଜମାନ କରିଛନ୍ତି, ସେ ମାର୍କଣ୍ଡେୟ କୂଳରେ ହିଁ ସେମାନେ ଗୌରୀ ବ୍ରତର ସେଠି ପର୍ବ ପାଳନ କରିଥାନ୍ତି। ଏହା ଏକ ପ୍ରାଚୀନ ପରମ୍ପରା। ଚୋଡ଼ଗଙ୍ଗ ଦେବ ଗଙ୍ଗବଂଶର ସମ୍ରାଟଙ୍କର ସମୟରୁ ଏହି ପବିତ୍ର ପରମ୍ପରାର ସୃଷ୍ଟି ହୋଇଛନ୍ତି।
ଆମର ଏଇ ସେବାୟତ ପରିବାରର ପରମ୍ପରା। ଇଏ ବଡ଼ ଆମ ଠାକୁରଙ୍କ ନୀତି ସବୁ, ଜଗନ୍ନାଥଙ୍କ ନୀତି ସବୁ, ଆଉ ଈଶ୍ୱର ପାର୍ବତୀଙ୍କ ପୂଜା। ଇଏ ପାର୍ବତୀ ପିଲାବେଳେ ଛୋଟବେଳେ ପୂଜା କରିକିରି ମାନେ ମହାଦେବଙ୍କୁ ପାଇଥିଲେ। ସେଇ ସେଥିରୁ ଆମର ସେବାୟତ ପରିବାରରେ ଏଇ ପୂଜା ସବୁ ହୁଏ।
ଏହି ନିଆରା ପରମ୍ପରା ଶ୍ରୀକ୍ଷେତ୍ରରେ ହିଁ ଦେଖିବାକୁ ମିଳିଥିବା ବେଳେ ପୂଜା ସମୟରେ ସ୍ୱତନ୍ତ୍ର ଆଭୂଷଣ ଯଥା ଅଳକା, କାଠି ପଳକା, ବଟଫଳ, କଣ୍ଠି ପୋହଳା, କାଠି ଡେଉଁରିଆ, ଚାଇଁ ଝୁଡୁକି, କେତକୀ ରେଖା, ପାନପତର, ପାଉଁଜି ଝୁଣ୍ଟିଆ, ପାହାଜେମା, ବାଙ୍କି, ବାହୁଟି ଆଦି ବିଭିନ୍ନ ପ୍ରକାରର ଆଭୂଷଣ ଏବଂ ବସ୍ତ୍ରରେ ଭୂଷିତ ହୋଇ ପୂଜା କରନ୍ତି କୁମାରୀ। ଏଥିସହ ବିଭିନ୍ନ ରକମର ଫଳ, ନଡ଼ିଆ, ପରିବା, ଗୁଆ ଆଦି ଅର୍ପଣ କରି ପୂଜା କରି ବଳି ଗୀତ ଗାନ କରନ୍ତି।
ଏଇଟା ପିଲାଙ୍କର, ଝିଅ ପିଲାଙ୍କର, 12 ବର୍ଷ ତଳକୁ ପିଲାଙ୍କର ଏଇଟା ପୂଜା। ଏଇଟା ପୂଜା କଲେ ତାଙ୍କର କଥାରେ କଥା ଆଗୁଆ ତ ଅଛି, କଥାରେ କ'ଣ ଭଲ ଭଲ ପାଇବ, ଘର ଘର ପାଇବ, ଏଇସବୁ ସେମାନେ ପୂଜା କରନ୍ତି।
ପୂଜା କଲେ ଭଲ ଭଲ ମିଳେ ଆଉ ଭଲ ଘର ମିଳେ। ଭୋଗ କରିସାରିଲା ପରେ ଦିଅଙ୍କ ଗୀତ ବୋଲିକି ଅଘ୍ୟ ଦିଆଯାଏ, ତାପରେ ବାଟ ପୂଜା କରାଯାଏ।
ବଳି ପୂଜା ଶିବଙ୍କ ପୂଜା ପାଇଁ ଗୁଆ ଘର ବାଟରେ ବାଟ ପୂଜେଇ ଘାଟ ଲକ୍ଷ୍ମୀ ନାରାୟଣ ହୁଅନ୍ତି ଭେଟ, ସୁଆରେ ସୁଆ ଦାନ୍ତରେ ଭାଙ୍ଗିବୁ ନଖଣ୍ଡି ଗୁଆ, ଆଇକି ଦବୁ କି ଭାଇକି ଦବୁ, ଆଉ ଚାରି ଖଣ୍ଡ ଫୋପାଡ଼ି ଦବୁ।
ମା ପାର୍ବତୀ ଦେବଦେବ ମହାଦେବଙ୍କୁ ବର ରୂପେ ପାଇବା ଉଦ୍ଦେଶ୍ୟରେ ଏହି ପୂଜା କରିବାର କିମ୍ବଦନ୍ତୀ ରହିଥିବାରୁ ଏହାକୁ ଅନୁସରଣ କରି ଶିବଙ୍କ ଭଳି ସ୍ୱାମୀ ପାଇବା ଉଦ୍ଦେଶ୍ୟରେ ନେତପିଲା ପର୍ବ ପାଳିତ ହୋଇଥାଏ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।